ଖୋର୍ଦ୍ଧା ମାଟିରେ ନରେନ୍ଦ୍ର ମୋଦିଜୀ ତାଙ୍କର ପ୍ରଥମ ନିର୍ବାଚନ ବିଗୁଲ ବଜେଇଲେ। ଆଉ ଏ ଖୋର୍ଦ୍ଧା ମାଟିକି ଯେଉଁ ଭୂୟସୀ ପ୍ରଶଂସା କରିଛନ୍ତି, ସେଥିପାଇଁ ଖୋର୍ଦ୍ଧା ମାଟି ତାଙ୍କର ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ୟାର ଏକ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ଏ ନିର୍ବାଚନ ବିଗୁଲ ଯେଉଁ ପ୍ରଥମେ ବାଜିଲା, ଇଏ ଘରେ ଘରେ ଲୋକଙ୍କର ଆଜି ପହଞ୍ଚିବ। ବିଜେପି ୟା ଦ୍ୱାରା ବହୁତ ବଳିଆନ ହେବ।
ସାର୍, ମୋଦି ଆଜି ଓଡ଼ିଶା ଆସିଥିଲେ ଏବଂ ବିକାଶର ଚିତ୍ର ଗୋଟିଏ ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ମୋଦି ଓଡ଼ିଶାର ଖୋର୍ଦ୍ଧା ମାଟିରେ ଆଜି 200 ବର୍ଷ ତଳର ପାଇକ ବିଦ୍ରୋହରେ ଯେଉଁ ଗାଥା ରଖିଲେ ଏବଂ ଖୋର୍ଦ୍ଧା ମାଟିକୁ ସମ୍ମାନ ଜଣାଇ ପ୍ରଣାମ କଲେ ମାଟି, ଏଇଟା ଆମ ପାଇଁ ଏକ ବଡ଼ ବିଷୟ ଏବଂ ଏଥିରେ ଖୋର୍ଦ୍ଧାର ଜନସାଧାରଣ ବହୁ ଉତ୍ସାହିତ ହେଇଛନ୍ତି ଏବଂ ଯେଉଁ ବିକାଶର କଥା ରଖି ସେଥିରେ ନିଶ୍ଚିତ ଭାବରେ ସାରା ରାଜ୍ୟ ଏଥିରେ ତାର ସୁବିଧା ପାଇବ ଏବଂ ଓଡ଼ିଶାକୁ ପ୍ରଗତି ପଥରେ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ମୋଦି ସଂକଳ୍ପ।
ଧନ୍ୟବାଦ ସାର୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ଏଥିରେ ବିଜେପି କେତେ ଉତ୍ସାହିତ ଅଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଯେଉଁ ସ୍ୱପ୍ନ ଅଛି, ଭାରତବର୍ଷର ପୂର୍ବ ଭାରତ ଯେପର୍ଯ୍ୟନ୍ତ ସେଠି ସୂର୍ଯ୍ୟୋଦୟ ନ ହେଇଛି, ପୂର୍ବ ଭାରତର ଯେପର୍ଯ୍ୟନ୍ତ ଉନ୍ନତି ନ ହେଇଛି, ସେ ପର୍ଯ୍ୟନ୍ତ ଭାରତବର୍ଷର ବିକାଶ ହେବ ନାହିଁ। ସେଇ ଲକ୍ଷ୍ୟ ରଖିକିରି ଆଗାମୀ ଦିନରେ ପୂର୍ବ ଭାରତର ସୂର୍ଯ୍ୟୋଦୟ, ପୂର୍ବ ଭାରତର ବିକାଶକୁ ଲକ୍ଷ୍ୟ ରଖି ଆଜି ମୋଦି ଏଠି ଆସି ଭାରତବର୍ଷର ଯେଉଁ କ୍ଷେତ୍ର ଅଛି, ବୀର କ୍ଷେତ୍ର ଖୋର୍ଦ୍ଧା ମାଟିରେ ଆସି ଆଜି ତାଙ୍କର ବିଗୁଲ ବଜେଇ ଯାଇଛନ୍ତି, ବିଗୁଲ ବଜେଇବା ଆରମ୍ଭ କରିଛନ୍ତି। କାରଣ ଯେ ସିଂହ ପୁରୁଷ ଯିଏ, ସେ ସବୁବେଳେ ଆରମ୍ଭ କରେ ବୀର ମାଟିରୁ, ତାର ସଂଗ୍ରାମ ଆରମ୍ଭ କରେ। ସିଂହ କେତେବେଳେ କାପୁରୁଷ ନୁହେଁ, କାପୁରୁଷ ମାଟିକୁ ଯାଏ ନାହିଁ। ତେଣୁ ମୋଦି ଆଜି ଓଡ଼ିଶାରେ ଏ ସିଂହ।